ରାଜନଗରରେ 2014ରେ ଅଂଶୁମାନ ମହାନ୍ତି ଜିତିଛନ୍ତି। ଏଥର ଲଢ଼େଇ ଧ୍ରୁବ ସାହୁ ବନାମ ଅଂଶୁମାନ ମହାନ୍ତି ହେବାକୁ ଯାଉଛି। ସତ୍ୟଜିତ, ଚିତ୍ର କ'ଣ ଦେଖୁଛନ୍ତି ଭୋଟିଂ ବୁଥର?
ନିଶ୍ଚିତ ଭାବରେ ଭୋଟିଂ ଆରମ୍ଭ ହୋଇସାରିଛି। ସକାଳ 7ଟାରେ ଭୋଟିଂ ଆରମ୍ଭ ହୋଇସାରିଛି ଏବଂ ଆମେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀ ଏକ ବୁଥରେ ଅଛୁ, ଯେଉଁଠାରେ କି ଲୋକମାନେ ଲମ୍ବା ଲମ୍ବା ଧାଡ଼ିରେ ଭୋଟ ଦେବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତ ସବୁଠୁ ବଡ଼ କଥା ହେଲା, ସ୍ୱୟଂ ପ୍ରକାଶ, ଯଦି ଆଲୋଚନା କରିବା କି କେନ୍ଦ୍ରାପଡ଼ା ଉପରେ ଯେମିତି ସମସ୍ତଙ୍କ ନଜର ରହିଛି, କାରଣ ହେଭିୱେଟ୍ ନେତାଙ୍କର ଯେଉଁ ଲଢ଼େଇ ହେଉଥିଲା କେନ୍ଦ୍ରାପଡ଼ା ଉପରେ ଏବଂ ସେମାନଙ୍କ ଭାଗ୍ୟ ଆଜି ଇଭିଏମ୍ ମେସିନରେ ସିଲ୍ ହୋଇଯିବ ଏବଂ ଜନତା ଜନାର୍ଦ୍ଦନ ଯେଉଁମାନେ ଅଛନ୍ତି ସେମାନେ ଆଜି ନିର୍ଦ୍ଧାରଣ କରିବେ କି କିଏ ନେତା ହେବ ରାଜନଗର ନିର୍ବାଚନ ମଣ୍ଡଳୀର। ତେବେ ଯଦି ଆଲୋଚନା କରିବା, ଗତ ନିର୍ବାଚନରେ ଧ୍ରୁବ ସାହୁଙ୍କୁ ଅଂଶୁମାନ ମହାନ୍ତି ହରାଇଥିଲେ ଏବଂ ଯେହେତୁ କଂଗ୍ରେସର କ୍ୟାଣ୍ଡିଡେଟ୍ ଅଂଶୁମାନ ମହାନ୍ତି ଥିଲେ, ସିଏ ଧ୍ରୁବ ସାହୁ ହରାଇବା ପରେ ବିଜେଡ଼ିର ହାତରୁ ରାଜନଗର ନିର୍ବାଚନ ମଣ୍ଡଳୀ ଖସି ଯାଇଥିଲା। ଯଦି ଆଲୋଚନା କରିବା, ପୁରା କେନ୍ଦ୍ରାପଡ଼ାର ରାଜନଗର ଏବଂ ଆଳି ଦୁଇ ନିର୍ବାଚନ ମଣ୍ଡଳୀ ବିଜେଡ଼ି ହାତରୁ ଖସି ଯାଇଥିଲା ଏବଂ ଏଥର କିନ୍ତୁ ତାହା ହେବ ନାହିଁ ବୋଲି ଯାହା ଧ୍ରୁବ ସାହୁ କିଛି ସମୟ ପୂର୍ବରୁ ଆମକୁ ଦୃଢ଼ୋକ୍ତି ପ୍ରକାଶ କରୁଥିଲେ କି ସିଏ ବି ନିଜେ ଆସିଥିଲେ, ବୁଥରେ ଭୋଟ ଦେଇ ସାରିଛନ୍ତି ଧ୍ରୁବ ସାହୁ ଏବଂ ସିଧାସଳଖ ସେ କହୁଛନ୍ତି କି ଏଥର ଯେଉଁ ବିକାଶର ଧାରା 5 ବର୍ଷରେ ଅଟକି ଯାଇଛି, ସେ ବିକାଶର ଧାରାକୁ ସିଏ ଆଗେଇ ନେବେ ଏବଂ ଯଦି ସିଏ ସତ୍ତାକୁ ଆସନ୍ତି, ଯଦି ସିଏ ଜିତିକି ଆସନ୍ତି, ଜନତା ଜନାର୍ଦ୍ଦନ ତାଙ୍କୁ ବାଛନ୍ତି। ତେବେ ସକାଳୁ ସକାଳୁ ରାଜନଗର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରେ ଲୋକମାନେ ଭୋଟ ଦେବା ଆରମ୍ଭ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆଲୋଚନା କରିବା, ଟୋଟାଲ ରାଜନଗର ନିର୍ବାଚନ ମଣ୍ଡଳୀରେ 284ଟି ବୁଥ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଆରି ଭିତରେ ପାଖାପାଖି 19ଟି ସମ୍ବେଦନଶୀଳ ବୁଥକୁ ଚିହ୍ନଟ କରିଛି ପ୍ରଶାସନ, ଯେଉଁଠାରେ କି କୌଣସି କାରଣରୁ କିଛି ଗଣ୍ଡଗୋଳ ହୋଇପାରେ ବୋଲି ଆଶଙ୍କା ରହିଛି, ଆଶଙ୍କା କରିଛି ପ୍ରଶାସନ। ସେଥିପାଇଁ ପାଖାପାଖି ବ୍ୟାପକ ପୋଲିସ ଫୋର୍ସର ବ୍ୟବସ୍ଥା ବି କରାଯାଇଛି ସେଇ 19ଟି ବୁଥରେ ଏବଂ ସମଗ୍ର ଯେଉଁ 284ଟି ବୁଥ ରହିଛି ରାଜନଗର ନିର୍ବାଚନ ମଣ୍ଡଳୀରେ, ତାକୁ ବି ଲକ୍ଷ୍ୟ ରଖି କେମିତି ଶାନ୍ତି ଶୃଙ୍ଖଳା ସହିତ ଇଲେକ୍ସନ ହୋଇପାରିବ, ନିର୍ବାଚନ ହୋଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ପାଖାପାଖି 20ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସକୁ ରାଜନଗର ନିର୍ବାଚନ ମଣ୍ଡଳୀରେ ମୁତୟନ କରାଯାଇଛି। ଏବଂ ଯଦି ଆଲୋଚନା କରିବା ପୁରା କେନ୍ଦ୍ରାପଡ଼ା ଜିଲ୍ଲା କଥା, ତେବେ 1438ଟି ଟୋଟାଲ ଜିଲ୍ଲା ଉପରେ ବୁଥ ରହିଛି ଏବଂ ଯେଉଁ ଜିଲ୍ଲା ସାରା ପ୍ରଶାସନ ପକ୍ଷରୁ ପାଖାପାଖି 9342 ଜଣ କର୍ମଚାରୀ ନିଯୁକ୍ତି ପାଇଛନ୍ତି ଇଲେକ୍ସନକୁ ପୁରାପୁରି ଶାନ୍ତି ଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ। ଏବଂ ସବୁଠୁ ବଡ଼ କଥା ହେଉଛି, ସ୍ୱୟଂ ପ୍ରକାଶ, ରାଜନଗର ନିର୍ବାଚନ ମଣ୍ଡଳୀ ଏଥିପାଇଁ ଫୋକସରେ ରହିଛି, କାରଣ ଯେହେତୁ ବିଜେଡି ହାତରୁ ଗତ ନିର୍ବାଚନରେ ଇଲେକ୍ସନରେ ଖସି ଯାଇଥିଲା,
ନିହାତି ପକ୍ଷରେ, କାରଣ ଯୋଉ 41ଟି ବିଧାନସଭା କ୍ଷେତ୍ରରେ ଆଜି ନିର୍ବାଚନ ହେଉଛି, 2014ରେ ଏଇ 41ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 36ଟି ବିଜୁ ଜନତା ଦଳ ହାତରେ ଥିଲା, ଗୋଟିଏ ଥିଲା ଭାରତୀୟ ଜନତା ପାର୍ଟି ହାତରେ, ଆଉ ଚାରୋଟି ଥିଲା କଂଗ୍ରେସ ହାତରେ। ଯେଉଁ ଚାରୋଟି କଂଗ୍ରେସ ହାତରେ ଥିଲା, ସେଥିରୁ ତିନୋଟି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଅଧୀନରେ ଆସୁଥିଲା, ଯେଉଁଠି ରାଜନଗର ଗୋଟେ, ଯେଉଁଠି ଆଳି ଗୋଟେ ଏବଂ ସାଲେପୁର ଗୋଟେ। କେନ୍ଦ୍ରାପଡ଼ାର ସାତୋଟି ସଂସଦୀୟ କ୍ଷେତ୍ରରୁ ତିନୋଟି ଆସିଥିଲା କଂଗ୍ରେସ ପାଖକୁ ଏବଂ ଚାରୋଟି ଯାଇଥିଲା ବିଜୁ ଜନତା ଦଳ ହାତକୁ। ତ ସ୍ୱାଭାବିକ ଭାବରେ କେନ୍ଦ୍ରାପଡ଼ା ଉପରେ ଆଜି ସମସ୍ତଙ୍କର ନଜର ଆସି ଅଟକୁଛି। 2014ର ଯେଉଁ ସଫଳତା କଂଗ୍ରେସ ଦୋହରାଇଥିଲା, ତାକୁ 2019ରେ ବଜାୟ ରଖିପାରିବ କି? 2014ରେ ଯେଉଁ ଯେଉଁ ସ୍ଥାନରେ ବିଜୁ ଜନତା ଦଳ ପରାଜିତ ହୋଇଥିଲା, ସେହି ସ୍ଥାନରେ ପୁଣି ଥରେ ନିଜର ବିଜୟ ବାନା ଉଡ଼ାଇ ପାରିବ କି? କିମ୍ବା ବିଜୁ ଜନତା ଦଳ ହାତରେ ଯେଉଁ ଯେଉଁ ଆସନ ବର୍ତ୍ତମାନ ସମୟରେ ଅଛି, ତାକୁ ପ୍ରତିପକ୍ଷ ବିଜେପି ହେଉ କିମ୍ବା କଂଗ୍ରେସ ହେଉ, ସେମାନେ ବିଜୁ ଜନତା ଦଳ ହାତରୁ ଛଡ଼ାଇ ନେବାରେ ସକ୍ଷମ ବା ସମର୍ଥ ହେବେ କି?